ମହାନଦୀ ଜଳ ବିବାଦର ସମାଧାନ ପାଇଁ ଫିଟୁଛି ବାଟ। ଆଜି ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ର ବାମପାର୍ଶ୍ୱ କେନାଲ ସହ ବୁର୍ଲା ପାୱାର ହାଉସ୍ ବୁଲି ଦେଖିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ହୀରାକୁଦ୍ ଜଳଭଣ୍ଡାର ଏବଂ ମହାନଦୀ ପରିଦର୍ଶନ କରିଛନ୍ତି। ଟ୍ରିବ୍ୟୁନାଲ ଟିମ୍ ସାଥିରେ ଥିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏଜି କହିଛନ୍ତି ଯେ ଦଳେ ମହାନଦୀକୁ ନେଇ ସମସ୍ୟା ସୃଷ୍ଟି କରିଥିବା ବେଳେ ଆମେ ଏହାର ସମାଧାନ କରିବୁ।
ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ୍ ଜଳଭଣ୍ଡାର ଓ ମହାନଦୀ ପରିଦର୍ଶନ କଲେ। ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍। ଆଜି ପ୍ରଥମେ ଅଶୋକ ନିବାସଠାରେ ହୋଇଥିଲା ଏକ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ସହ ଉପସ୍ଥିତ ଥିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ସମ୍ବଲପୁର ଓ ବରଗଡ଼ ଜିଲ୍ଲାପାଳ, ଓଡ଼ିଶା ଓ ଛତିଶଗଡ଼ର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ। ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ପରେ ଏହାଦ୍ୱାରା ଓଡ଼ିଶା କେତେ ପ୍ରଭାବିତ ହେଉଛି, ଇନଫ୍ଲୋ କେତେ କମିଛି, ତାର ତଥ୍ୟ ସଂଗ୍ରହ କରିଥିଲେ ଟ୍ରିବ୍ୟୁନାଲ ଟିମ୍। ଏହା ଉପରେ ହୀରାକୁଦର ବାମପାର୍ଶ୍ୱ କେନାଲ ସହ ବୁର୍ଲା ପାୱାର ହାଉସ୍ ବୁଲି ଦେଖିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଏଥିସହ ସେମାନେ ଜବାହର ଉଦ୍ୟାନ ମଧ୍ୟ ବୁଲି ଦେଖିଥିଲେ। ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଓଡ଼ିଶା ଗସ୍ତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ।
ଓଡ଼ିଶା ନିଶ୍ଚିତ ଭାବରେ ତାର ହକ୍ ପାଇବ। ଓଡ଼ିଶା ତାର ହକ୍ରୁ ବଞ୍ଚିତ ହେବାକୁ ଯାଉଥିଲା। ବର୍ତ୍ତମାନର ସରକାର ଓଡ଼ିଶାର ହକ୍କୁ କିଭଳି ଭାବେ ସାବ୍ୟସ୍ତ କରିବେ, ସେ ଦିଗରେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଜଷ୍ଟିସ ବେଲା ତ୍ରିବେଦୀ ଜଏନ୍ କଲା ପରେ, ଜଷ୍ଟିସ ଖାନୱିଲକର ଥିଲାବେଳେ ଆସିଥିଲା। ବର୍ତ୍ତମାନ ସିଏ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କରିବା ପାଇଁ, ଏଇଟା ଓଡ଼ିଶାର ହିତ ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରି ଏଇଥିପାଇଁ ଆଣିଛୁ। ସେ ରାଜି ବି ହେଲେ। ଧନ୍ୟବାଦ ଦେଉଛୁ ଟ୍ରିବ୍ୟୁନାଲର ଚେୟାରପର୍ସନ ଏବଂ ଅନ୍ୟାନ୍ୟ ବିଚାରପତି ସଦସ୍ୟମାନଙ୍କୁ ତାଙ୍କର ସହୃଦୟତା ପାଇଁ।
2016 ମସିହାରୁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆରମ୍ଭ ହୋଇଥିଲା ମହାନଦୀ ଜଳ ବିବାଦ, ଯାହା ଏବେ ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। ଯେହେତୁ ଏବେ ଉଭୟ ରାଜ୍ୟରେ ବିଜେପି ସରକାର ଅଛନ୍ତି, ତେଣୁ ଆପୋଷ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏହାପରେ ମହାନଦୀ ଟ୍ରିବ୍ୟୁନାଲ ମଧ୍ୟ ଏନେଇ ତତ୍ପରତା ପ୍ରକାଶ କରିଛନ୍ତି। କ୍ଷେତ୍ର ପରିଦର୍ଶନରେ ମହାନଦୀ ଟ୍ରିବ୍ୟୁନାଲ ସହ ରହିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶା ତାର ହକ୍ ପାଇବ, ଦୁଇ ରାଜ୍ୟ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ହେବ। ଦଳେ ମହାନଦୀ ଜଳ ବିବାଦକୁ ସୃଷ୍ଟି କରିଥିଲେ। ସେମାନେ ଚାହୁଁଛନ୍ତି ଯେ ମହାନଦୀ ପାଣି ସବୁବେଳେ ଗୋଳିଆ ହୋଇ ରହୁ। ହେଲେ ଆମେ ଏହି ବିବାଦର ସମାଧାନ କରିବୁ। ଆମ ସରକାର ମହାନଦୀ ପାଣିକୁ ସଫା କରିଦେବ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ବିଗତ ଦିନରେ ସାରା ଭାରତରେ ହୋଇଥିବା ଜଳ ବିବାଦ ନ୍ୟାୟିକ ପ୍ରକ୍ରିୟା ବଦଳରେ ଆପୋଷ ଆଲୋଚନାରେ ସମାଧାନ ହୋଇଛି। ତେଣୁ ଏହି ବିବାଦର ମଧ୍ୟ ସମାଧାନ ହେବ। ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଓଡ଼ିଶା ଗସ୍ତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ।
ଏବେ ସରକାର ଆସିବା ପରେ ଯେଉଁ ଉଦ୍ୟମ ଆରମ୍ଭ କରିଛୁ, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ମିଳାମିଶା ଜରିଆରେ ସମାଧାନର ବାଟ ବର୍ତ୍ତମାନ ଖୋଲିଲାଣି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ସରକାରଙ୍କ ତରଫରୁ ଏ ସମସ୍ୟାର ଅନ୍ତ ଘଟିବ। ଓଡ଼ିଶାବାସୀ ମହାନଦୀ ଜଳର କିଭଳି ଭାବେ ସୁବିନିଯୋଗ କରିବେ, ଓଡ଼ିଶାର କୃଷି ଏବଂ ଇରିଗେସନ, ପାୱାର ଏବଂ ପରିବେଶ ଏସବୁ ସୁରକ୍ଷିତ ରହିବ, ତାର ବ୍ୟବସ୍ଥା କରି ଏ ସମାଧାନର ବାଟ ଖୋଜା ଚାଲିଛି।
2023ରେ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଥିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। କିନ୍ତୁ ମହାନଦୀ ଜଳ ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏଥର କିନ୍ତୁ ଟ୍ରିବ୍ୟୁନାଲ ଟିମ୍ଙ୍କ କ୍ଷେତ୍ର ପରିଦର୍ଶନ ଓ ରାଜ୍ୟ ସରକାରଙ୍କ ପଦକ୍ଷେପ ମହାନଦୀ ଜଳ ବିବାଦର ସମାଧାନ ନେଇ ଆଶା ସୃଷ୍ଟି କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।